ବଦଳିଲା 20ଟି ଯୁକ୍ତ 2 ପରୀକ୍ଷା କେନ୍ଦ୍ର। ଫିକ୍ସିଂ ଅଭିଯୋଗ ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 1142 କେନ୍ଦ୍ରରୁ 20ଟି କେନ୍ଦ୍ରକୁ ପରିବର୍ତ୍ତନ କରିଛି। ପରୀକ୍ଷା ପରିଚାଳନା କମିଟିର ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ 20ଟି ପରୀକ୍ଷା କେନ୍ଦ୍ର ବଦଳାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ 7 ତାରିଖରେ ପରୀକ୍ଷା କେନ୍ଦ୍ର ଫିକ୍ସିଂ ହୋଇଥିବା ନେଇ ଯୁକ୍ତ 2 ପରୀକ୍ଷା ପରିଚାଳନା କମିଟିରେ ଥିବା ସଭ୍ୟ ସନ୍ତୋଷ ସିଂ ସାଲୁଜା ଓ କିଶୋର ମହାନ୍ତି ଅଭିଯୋଗ କରିଥିଲେ, ଯାହାକୁ ନେଇ ସାରା ରାଜ୍ୟର ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଓଡ଼ିଶା ଅଭିଭାବକ ମହାସଂଘର ଏକ ପ୍ରତିନିଧି ଦଳ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇ ନିରପେକ୍ଷ ତଦନ୍ତ ଦାବି କରିଥିଲେ।
1142 ସେଣ୍ଟର କରାଯାଇଛି ହାରାହାରି ଏବଂ ପରୀକ୍ଷା କେଉଁ ଭଳି ଭଲ ଭାବରେ ହେବ ଏବଂ ଗତ ଥର ଯେଉଁ ଜାଗାରେ କପି ହେଇନାହିଁ, ସେଣ୍ଟର ସ୍କେଚ୍ କରାଯାଇ ନାହିଁ, ସେହି ଭଳିଆ ସବୁ ସେଣ୍ଟରକୁ ଅନୁମତି ପ୍ରଦାନ କରିଯାଇଛି।
ତନ୍ନ ତନ୍ନ ଭାବରେ ଆଜି ଆମେ ପରୀକ୍ଷା କରିକି ଯେଉଁ ସେଣ୍ଟର ଗୁଡ଼ିକ ଡିକ୍ଲେୟାର ହେବା କଥା ସେଗୁଡ଼ିକୁ ଆଜି ସୂଚିତ କରିଛୁ ଏବଂ ଅଭିଭାବକମାନଙ୍କୁ ସାରା ଓଡ଼ିଶାର ଆମେ ଏତିକି ତାଙ୍କୁ ଆଶ୍ୱାସନା ଦେବୁ ଯେ ଆଗାମୀ ଦିନରେ ଯେଉଁ +2 କାଉନସିଲ୍ ଏକ୍ଜାମିନେସନ୍ ହେବ, ତାର ସେଥିରେ କୌଣସି ପ୍ରକାର ଦୁର୍ନୀତି ହେବନି ଏବଂ ସେମାନେ ସ୍ୱଚ୍ଛ ଭାବେ।
ପିଲାମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ତୁରନ୍ତ ଗୋଟେ ଏମର୍ଜେନ୍ସି ମିଟିଂ ଡାକିଲୁ ଏବଂ ଆଜି ମିଟିଂରେ ବସି ଆମେ ପୁନଶ୍ଚ ସମ୍ପୂର୍ଣ୍ଣ ନୋଟିଫିକେସନ୍ ହେଇଥିବା ଲିଷ୍ଟକୁ ପୁନଶ୍ଚ ତର୍ଜମା କରାଗଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁଣି ତର୍ଜମା କରାଗଲା ଏବଂ ତର୍ଜମା କରାଯାଇ ତା ବିଷୟରେ କିଛି ଏବଂ ଆମର ମେମ୍ବରମାନେ ଯେଉଁ ମତ ରଖିଲେ ଏବଂ ମତର ଆଧାରରେ ଆଜି କିଛି ଚେଞ୍ଜ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଗଲା।